ଆଜି ଶେଷ ଟି-20 ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରୋହିତ ବାହିନୀ। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ସିରିଜର ତୃତୀୟ ତଥା ଶେଷ ଟି-20। ପ୍ରଥମ ଦୁଇଟି ଟି-20 ଜିତି ସିରିଜ୍ ଜିତିସାରିଛି ଭାରତ। ତେବେ ତୃତୀୟ ମୁକାବିଲା ଜିତି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିବ ରୋହିତ ବାହିନୀ। ଭାରତୀୟ ଦଳର ସମସ୍ତ ଖେଳାଳି ଚମତ୍କାର ଫର୍ମରେ ଅଛନ୍ତି। ଗତ ଦୁଇଟି ଟି-20ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରଭାବୀ ପ୍ରଦର୍ଶନ କରିଛି ରୋହିତ ବାହିନୀ। ବିରାଟ କୋହଲିଙ୍କର ବି ଫର୍ମ ଫେରିଛି। ଅଲରାଉଣ୍ଡର ଭେଙ୍କଟେଶ ଆୟର ଏବଂ ୱିକେଟ୍ କିପର ରିଷଭ ପନ୍ତ ମଧ୍ୟ ଦ୍ୱିତୀୟ ଦିନିକିଆରେ ଚମତ୍କାର ବ୍ୟାଟିଂ କରିଥିଲେ। ସେହିପରି ରବି ବିଷ୍ଣୋଇ, ହର୍ଷଲ ପଟେଲ, ଭୁବନେଶ୍ୱର କୁମାରଙ୍କ ଭଳି ବୋଲର ମଧ୍ୟ ବିପକ୍ଷ ବ୍ୟାଟରଙ୍କୁ ଚାପରେ ରଖିବାରେ ସମର୍ଥ ହୋଇଥିଲେ। ତେବେ ଶେଷ ଟି-20ରେ ଖେଳିବେନି ବିରାଟ ଏବଂ ରିଷଭ। ତାଙ୍କୁ ବିସିସିଆଇ ବାୟୋ ବବଲରୁ ବ୍ରେକ୍ ଦେଇଛି। ତାଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ଶ୍ରେୟସ ଆୟର ଏବଂ ଋତୁରାଜ ଗାଏକ୍ୱାଡଙ୍କୁ ସୁଯୋଗ ମିଳିପାରେ। ସେହିପରି ତୃତୀୟ ଟି-20 ଜିତି ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବ ଇଣ୍ଡିଜ୍। ଦ୍ୱିତୀୟ ଦିନିକିଆରେ ଇଣ୍ଡିଜ୍ ଭଲ ଖେଳିଥିଲେ ବି ବିଜୟୀ ହୋଇନଥିଲା। ମାତ୍ର 8 ରନରେ ପରାସ୍ତ ହୋଇଥିଲା। ଦଳର ଟପ୍ ଅର୍ଡର ଭଲ ଫର୍ମରେ ଥିଲେ ବି ମ୍ୟାଚ୍ ବିଜୟୀରେ ସହାୟକ ହେଉନାହାନ୍ତି। ବୋଲର ବି ପ୍ରଭାବହୀନ ଭାବେ ବୋଲିଂ କରୁଛନ୍ତି। ତେବେ ଦଳ ବୋଲିଂ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚେଷ୍ଟା କରିବ। ଏହାସହ ଶେଷ ଟି-20 ଜିତି ସମ୍ମାନ ରଖିବାକୁ ପ୍ରୟାସ କରିବ। ସୂଚନାଯୋଗ୍ୟ, ପୂର୍ବରୁ ଭାରତ ଇଣ୍ଡିଜ୍ ବିରୋଧରେ 3-0ରେ ଦିନିକିଆ ସିରିଜ୍ ଜିତିସାରିଛି। ଭାରତୀୟ ଦଳ ଟି-20କୁ ମଧ୍ୟ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।